କୁହାଯାଏ, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଏହି ଉକ୍ତିକୁ ପ୍ରମାଣ କରିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଗୁଡ଼ୁବଣି ଗ୍ରାମର ଯୁବ ସଫ୍ଟୱେୟାର ଇଞ୍ଜିନିୟର ଶୀଧେଶ୍ୱର ନାୟକ। ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର, କିନ୍ତୁ ଅନ୍ୟକୁ କିଛି ରୋଜଗାର ଯୋଗାଇବାର ମହତ୍ ଉଦ୍ଦେଶ୍ୟ ତାଙ୍କୁ କରିଛି ଖାସ୍। ତାଙ୍କର ବଳିଷ୍ଠ ଉଦ୍ୟମରେ ସେ ଆଜି ଜଣେ ସଫଳ ଛତୁ ଚାଷୀ ହୋଇପାରିଥିବା ବେଳେ ଅନ୍ୟମାନଙ୍କୁ ମଧ୍ୟ ଯୋଗାଇଛନ୍ତି ରୋଜଗାରର ବାଟ। ଲକଡାଉନ ସମୟରେ ଅନେକ ଲୋକ ରୋଜଗାର ହରାଇ ବସିଥିଲେ। ସେହି ସମୟରେ ଯୁବ ଇଞ୍ଜିନିୟର ଶୀଧେଶ୍ୱର ଅନ୍ୟମାନଙ୍କୁ କିଛି ରୋଜଗାର ଦେବାକୁ ଚେଷ୍ଟା କରିଥିଲେ। ଇନଫୋସିସ୍ରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିବାବେଳେ ନିଜ ଗାଁରେ 1 ଏକର ଜାଗାରେ ପ୍ରଥମେ 200 ବେଡ୍ରୁ ଆରମ୍ଭ କରିଥିଲେ ଛତୁ ଚାଷ।
2020 ମସିହାରେ ଲକଡାଉନ୍ ହେଇଥିଲା, ସେତେବେଳେ ଘରୁ କାମ ଯେଉଁ ୱାର୍କ ଫ୍ରମ୍ ହୋମ୍ର ସୁବିଧା ଥିଲା, ତ ସେଥିପାଇଁ ସେତେବେଳେ ନିଜ ବାଡ଼ିଆଡ଼େ 20ଟା ବେଡ଼୍ର ଛତୁ ଆମେ କରୁଥିଲୁ। ଏକୁ ଏକ ବଡ଼ ଆକାର ରୂପ ଦେବା ପାଇଁ ମୁଣ୍ଡରେ ଏକ ଯୋଜନା ଥିଲା ଏବଂ 2022 ମସିହା ଯେତେବେଳେ ଧାନ ଅମଳ ହେଲା, ଚାଷୀଙ୍କ ଠାରୁ ଏଇ ନଡ଼ା ସଂଗ୍ରହ କରି ତାର 4 ମାସ ପରେ 2023 ମହାଶିବରାତ୍ରିରୁ ଆମେ ଏ ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲୁ। ଏଇ ଛତୁ ଆମର ଯେଉଁ ଏଇ ପ୍ରୋଜେକ୍ଟରେ, ମସରୁମ୍ ପ୍ରୋଜେକ୍ଟରେ 6 ଜଣ କାର୍ଯ୍ୟରତ ଅଛନ୍ତି ଏବଂ ଦୈନିକ ଆମେ 100ରୁ 150 ବେଡ଼୍ର କାମ କରୁଛୁ।
କରୋନା ମହାମାରୀ ସମୟରେ କାମଧନ୍ଦା ହରାଇଥିବା 4-5 ଜଣଙ୍କୁ ସେ ନିଯୁକ୍ତି ଦେଇଥିଲେ। ଛତୁ ବେଡ୍ ପକାଇବାଠାରୁ ଆରମ୍ଭ କରି ତୋଳିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ସେମାନଙ୍କୁ ଶୀଧେଶ୍ୱର ସହଯୋଗ କରି ଆସୁଥିଲେ। ସିଦ୍ଧେଶ୍ୱରଙ୍କ ଫାର୍ମରୁ ଉତ୍ପାଦିତ ଛତୁର ଚାହିଦା ସ୍ଥାନୀୟ ଅଞ୍ଚଳରେ ବେଶ୍ ରହିଛି। ତାଙ୍କ ଛତୁ ଆଖପାଖ ଅଞ୍ଚଳ ସମେତ ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ବିକ୍ରି ପାଇଁ ଯାଇଥାଏ।
ଛତୁ ଚାଷରେ କାମ କରି ଆମେ ପରିବାର ଚଳୁଛୁ। ମୁଁ ଏବଂ ପଇସା ପଠାଇ ଘରକୁ ମୋ ପରିବାର ଚଳୁଛନ୍ତି।
ଶୀଧେଶ୍ୱର ଲୋକଙ୍କ ସହିତ ମିଶି ବର୍ଷ ତମାମ ଛତୁ ଚାଷ କରୁଥିବା ବେଳେ ଦୈନିକ ପ୍ରାୟ 50ରୁ ଉର୍ଦ୍ଧ୍ୱ ବେଡ୍ ପ୍ରସ୍ତୁତ କରିଥାନ୍ତି। ଗୋଟିଏ ବେଡ୍ରୁ 10ରୁ 12 ଦିନ ପର୍ଯ୍ୟନ୍ତ ଛତୁ ଉତ୍ପାଦିତ ହୋଇଥାଏ। ବେଡ୍ ପ୍ରସ୍ତୁତ ହେବାର 10 ଦିନ ପରେ ଛତୁ ଅମଳ ହେବା ଆରମ୍ଭ ହୋଇଥାଏ। ତେଣୁ 50ଟି ବେଡ୍ରୁ ଦୈନିକ 25ରୁ 30 କିଲୋ ଛତୁ ଉତ୍ପାଦିତ ହୋଇଥାଏ। ଏହି ଛତୁକୁ ସ୍ଥାନୀୟ ଅସ୍ତରଙ୍ଗ ବଜାର, କାକଟପୁର ସମେତ ଭୁବନେଶ୍ୱର ଓ କଟକରେ ବିକ୍ରି କରିବା ସହିତ ବସ୍ ଯୋଗେ ବିଭିନ୍ନ ସ୍ଥାନକୁ ପଠାଇଥାନ୍ତି। ଛତୁ କିଲୋ ପ୍ରତି 200 ଟଙ୍କା ହିସାବରେ ବ୍ୟବସାୟୀମାନଙ୍କୁ ବିକ୍ରି କରିଥାନ୍ତି ଶୀଧେଶ୍ୱର। ବଜାରରେ ପ୍ରାୟ ସବୁ ସମୟରେ ଛତୁର ଚାହିଦା ଥିବାରୁ ବିକ୍ରି ହେବାରେ କୌଣସି ସମସ୍ୟା ଦେଖାଯାଏ ନାହିଁ। ଜଣେ ଯୁବ ସଫ୍ଟୱେୟାର ଇଞ୍ଜିନିୟରଙ୍କ ଚାଷ ପ୍ରଣାଳୀ ଦେଖିବା ସହିତ ଏପରି ଚାଷ କରିବା ପାଇଁ ଅନ୍ୟମାନେ ଆଗ୍ରହ ଦେଖାଉଛନ୍ତି। ଶୀଧେଶ୍ୱର ଆଗ୍ରହୀ ଯୁବକଙ୍କୁ ଚାଷ ପାଇଁ ଆବଶ୍ୟକୀୟ ଜ୍ଞାନ ମଧ୍ୟ ଯୋଗାଉଛନ୍ତି। ସିଦ୍ଧେଶ୍ୱରଙ୍କ ଚାଷ ପ୍ରତି ଥିବା ଏପରି ଆଗ୍ରହ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ପେସା ଇଞ୍ଜିନିୟର, କିନ୍ତୁ ନିଶା କିଛି ଲୋକମାନଙ୍କୁ ନିଜେ କରିବା ସହିତ ଲୋକମାନଙ୍କୁ କିଛି ରୋଜଗାର ଦେବା। ସେମିତି ଜଣେ ଯୁବ ଇଞ୍ଜିନିୟର ହେଉଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଗୁଡ଼ୁମଣି ଗ୍ରାମର ଶୀଧେଶ୍ୱର ନାୟକ। ପେଶାରେ ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର, କିନ୍ତୁ କରୋନା ମହାମାରୀ ସମୟରେ ନିଜେ ଯେତେବେଳେ ଘରକୁ ଆସିଥିଲେ, ଚିନ୍ତା କରିଥିଲେ ସେ କିଛି କରିବା ପାଇଁ ଆଉ ଅନ୍ୟମାନଙ୍କୁ ରୋଜଗାର ଦେବା ପାଇଁ। ଯେତେବେଳେ ଲକଡାଉନ୍ ସମୟରେ ସମସ୍ତେ ରୋଜଗାର ହରାଇଥିଲେ, କିନ୍ତୁ ସେ ଚିନ୍ତାଧାରା କରିଥିଲେ ଯେଉଁମାନେ ରୋଜଗାର ହରାଇଛନ୍ତି ସେମାନଙ୍କୁ କିଛି ରୋଜଗାର ଦେବା ପାଇଁ। ସେମିତି ଚିନ୍ତାଧାରା କରିକି ନିଜ ଗାଁର ଗୁଡ଼ୁମଣିରେ ସେ ଏକ ପ୍ରକାର ଛତୁ ଚାଷ ଆରମ୍ଭ କରିଥିଲେ। ଆଉ ଛତୁ ଚାଷ ପାଇଁ ସେ ରାଜ୍ୟର କୋଣ ଅନୁକୋଣ ହେଉ କିମ୍ବା ବିଭିନ୍ନ ଜିଲ୍ଲାରୁ କିଛି ଲୋକମାନଙ୍କୁ ମଧ୍ୟ ନିୟୋଜିତ ଦେଇଥିଲେ, ଯାହାକି ଗୋଟେ ବର୍ଷ ପାଖାପାଖି ହୋଇଗଲା ସେ ଛତୁ ଚାଷ କରୁଛନ୍ତି ଓ ଛତୁ ଚାଷରେ ନିଜେ ସ୍ୱାବଲମ୍ବୀ ହେବା ସହିତ ମଧ୍ୟ ରାଜ୍ୟର କୋଣ ଅନୁକୋଣରୁ ଯେଉଁ ଲୋକମାନେ ରହୁଛନ୍ତି, ଶ୍ରମିକମାନେ, ତାଙ୍କୁ ମଧ୍ୟ ତାଙ୍କ ପରିବାର ପ୍ରତିପୋଷଣ ପାଇଁ କିଛି ଅର୍ଥ ମଧ୍ୟ ଯୋଗାଉଛନ୍ତି, ଯାହାକି ଅନ୍ୟ ଯୁବକମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି ଯୁବ ଇଞ୍ଜିନିୟର ଶୀଧେଶ୍ୱର ନାୟକ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।